ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ନା ଟିମ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରିବ ଆଉ ଫାଇନାଲରେ ପହଞ୍ଚିଯିବ। ଆଉ ଆଜି ଟିମ ଇଣ୍ଡିଆ ଫାଇନାଲରେ ପହଞ୍ଚି ଯାଇଛି। କିନ୍ତୁ କାଲିର ଖେଳକୁ ଯଦି ଦେଖାଯିବ, ଏମିତି ଲାଗୁନି ଆପଣଙ୍କୁ ଇଂଲଣ୍ଡ ହାରିକି ବି ସୁଦ୍ଧା ଜିତିଗଲା ଭଳିଆ ଲାଗୁଛି, ନାଇଁ କି ଦର୍ଶକ ବନ୍ଧୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଟି20 ଇତିହାସରେ, ଟି20 ୱାର୍ଲଡ କପ୍ରେ 253 ରନ୍ କହିଲା ବେଳ, 253 ରନ୍ କହି, 253 ରନ୍ ହେଉଛି ସବୁଠାରୁ ବିଶାଳ ସ୍କୋର। 253 ରନ୍ର ଟାର୍ଗେଟ ଯେତେବେଳେ ଟିମ ଇଣ୍ଡିଆ ଇଂଲଣ୍ଡକୁ ଦେଲା, ସେତେବେଳେ ଓଭରାଲି ସମସ୍ତେ ଭାବି ଦେଇଥିଲେ ଏହି ମ୍ୟାଚକୁ ଟିମ ଇଣ୍ଡିଆ ଇଜିରେ ଜିତିଯିବ। କିନ୍ତୁ ତାପରେ ଲୋ ବାପ, ସେ ଯୋଉ 22 ବର୍ଷୀୟ ଖେଳାଳି ଇଂଲଣ୍ଡର ବେଥେଲ ଯୋଉ ଟାଇପର ମାଡ଼ ମାରିଲେ, 48 ବଲରେ 105 ରନ୍ର ରେକର୍ଡ। ଦର୍ଶକ ବନ୍ଧୁ, ହିସାବ ଲଗାନ୍ତୁ, ଯଦି ଆଉ କିଛି କମ ରନ୍ ବ୍ୟବଧାନରେ ଟାର୍ଗେଟ ଟିମ ଇଣ୍ଡିଆ ଦେଇଥାନ୍ତା ଇଂଲଣ୍ଡକୁ, ତାହେଲେ ତ ଇଂଲଣ୍ଡ ମ୍ୟାଚ୍ ଛଡ଼େଇକି ନେଇଯାଇଥାନ୍ତା। ଯଦି 18ତମ ଓଭରରେ ଜସପ୍ରୀତ ବୁମରା ରନ୍ ରେଟ୍କୁ କମ୍ କରିନଥାନ୍ତେ, ତାହେଲେ ତ ମ୍ୟାଚ୍ ଇଂଲଣ୍ଡ ସପକ୍ଷରେ ପୁରା ଥିଲା। ମାନିବାକୁ ପଡ଼ିବ ହାର୍ଦ୍ଦିକ ପାଣ୍ଡ୍ୟା, ମାନିବାକୁ ପଡ଼ିବ ଜସପ୍ରୀତ ବୁମରା। 18 ନମ୍ବର ଓଭର, 19 ନମ୍ବର ଓଭରରେ ରନ୍ କମ୍ ଦେବା ଦ୍ୱାରା ସେମାନଙ୍କ ଉପରେ ପ୍ରେସର ପଡ଼ିଲା ଆଉ ସେମାନେ ଜିତି ପାରିଲେନି। ମାତ୍ର 7 ରନ୍ରେ ହାରିଲେ ଆଜ୍ଞା, 7 ରନ୍ରେ ହାରିଲେ। 253 ରନ୍ର ଟାର୍ଗେଟକୁ ହିଟ୍ କରିବା ପାଇଁ 7 ରନ୍ରେ ମାତ୍ର ହାରିଲେ। ଯଦି ଟିମ ଇଣ୍ଡିଆ ଆଉ 10-15 ରନ୍ କମ୍ କରିଥାନ୍ତା, ତାହେଲେ ତ ଖେଳ ସରିଯାଇଥାନ୍ତା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ପୁରା ଦେଶ ତ ଦେଖୁଥିଲା ଦେଖୁଥିଲା, ଏ ଷ୍ଟାଡିୟମରେ ଦୁଇ କ୍ୟାପ୍ଟେନ ଥିଲେ, ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି। ସେଲିବ୍ରିଟି ମାନଙ୍କ ଭିତରେ ଯଦି ଦେଖିବା, ତାହେଲେ ଅନିଲ କପୁର, ବରୁଣ ଧୱନ, ରଣବୀର କପୁର, ଆଲିଆ ଭଟ୍ଟ, ସମସ୍ତେ ଦେଖୁଥିଲେ ଇମୋସନାଲି। ଯଦି ଏ ମ୍ୟାଚର ଦିଗ ବଦଳିଥାନ୍ତା, ତାହେଲେ କେତେ ଦୁଃଖ ଲାଗିଥାନ୍ତା ଦର୍ଶକ ବନ୍ଧୁ କହିଲେ। ଯେତେବେଳେ ଇଣ୍ଡିଆ ବ୍ୟାଟିଂ କଲା, ସେତେବେଳେ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଥିଲେ ଅଭିଷେକ ଶର୍ମା ନିହାତି କିଛି ଗୋଟେ କମାଲ କରିବେ। କିନ୍ତୁ ଅଭିଷେକ ଶର୍ମାଙ୍କ ପାଖରୁ ଯେତିକି ଆଶା କରାଯାଉଥିଲା, ସେମିତି କିଛି ଦେଖିବାକୁ ମିଳିନଥିଲା। ଦର୍ଶକ ବନ୍ଧୁ, ଆପଣ କହୁନାହାନ୍ତି, କଣ କେହି କେବେ ଭାବି ପାରିଥିବ ଅଭିଷେକ ଶର୍ମା ମାତ୍ର 9 ରନ୍ କରି, 7ଟା ବଲରେ 9 ରନ୍ କରି ଆଉଟ୍ ହେଇଯିବେ ବୋଲି? କିନ୍ତୁ ସମସ୍ତଙ୍କୁ ଦିବାନା କରିଦେଇଥିଲା ସଞ୍ଜୁ ସାମସନଙ୍କର ବ୍ୟାଟିଂ ଜବରଦସ୍ତ। ଅବଶ୍ୟ 15 ରନ୍ ହେଇଥିଲା ବେଳେ ତାଙ୍କର କ୍ୟାଚ୍ ମିସ୍ ହେଇଥିଲା, କିନ୍ତୁ ତାପରେ ଯୋଉ ଜବରଦସ୍ତ ଖେଳ ସେ ଖେଳିଲେ, ଜବରଦସ୍ତ ରନ୍ର ବର୍ଷା କଲେ। 42 ବଲରେ 89 ରନ୍ର ଗୋଟେ ଜବରଦସ୍ତ ପାରି ଖେଳିଥିଲେ ସଞ୍ଜୁ ସାମସନ। ଏଇଟା ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ସୂର୍ଯ୍ୟ କୁମାର ଯାଦବ ଆସିବା କଥା, କିନ୍ତୁ ଶିବମ ଦୁବେ ଆସି କମାଲ କରିଦେଲେ। 43 ରନ୍ର ଗୋଟେ ଜବରଦସ୍ତ ପାଳି ଖେଳିଲେ ଶିବମ ଦୁବେ। ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବି 38 ରନ୍ର ଜବରଦସ୍ତ ପାଳି ଖେଳିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ମାନିବାକୁ ପଡିବ ଇଂଲଣ୍ଡର ଏଇ 22 ବର୍ଷୀୟ ବ୍ୟାଟ୍ସମ୍ୟାନ ବେଥେଲ, କେତେ ସ୍ପିଡର ସେ ରନ୍ ବନଉଥିଲେ। ସମସ୍ତେ ତ ମାନେ 15 ଓଭର ପରେ ପରେ ସବୁ ଅଡିଏନ୍ସଙ୍କ ପାଖରେ ପୁରା ଦେଖାଗଲା, ଗୋଟେ ନିରାଶର ଭାବ ଦେଖାଗଲା, ଯେତେବେଳେ ୱିକେଟ ନଗଲା, ଯେତେବେଳେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ ମାରି ଚାଲିଲେ, ୱିକେଟ ପଡୁନି, ରନ୍ ପରେ ରନ୍ ଚାଲୁଛି। ସମସ୍ତେ କହିଲେ ବୋଧହୁଏ ମ୍ୟାଚକୁ ଇଂଲଣ୍ଡ ଛଡେଇକି ନେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମିଫାଇନାଲ ପର୍ଯ୍ୟନ୍ତ ଆସିବା ପାଇଁ କେତେ ଷ୍ଟ୍ରଗଲ। ଗ୍ରୁପ ପର୍ଯ୍ୟାୟ ହଉ, ସୁପର 8 ପର୍ଯ୍ୟାୟ ହଉ, ତାପରେ ସେମିଫାଇନାଲକୁ ଏଣ୍ଟ୍ରି। କିନ୍ତୁ ସେମିଫାଇନାଲରେ ପୁଣି ଟିମ ଇଣ୍ଡିଆ 253 ରନ୍ର ଟାର୍ଗେଟ, ସବୁଠାରୁ ବଡ ସ୍କୋର, ତାକୁ ପଛରେ ଖେଳିକି ଗୋଟେ ଟିମ୍ ତା ପାଖାପାଖି ପହଞ୍ଚିଯିବା, ଲାଷ୍ଟ ଓଭର ତିନିଟା ଛକା ଶିବମ ଦୁବେଙ୍କ ବଲରେ। ଯଦି ଇଣ୍ଡିଆର ରନ୍ ରେଟ୍ କମ୍ ହେଇଥାନ୍ତା, ତାହେଲେ ଏ ମ୍ୟାଚ୍ ତ ଇଂଲଣ୍ଡ ନେଇଯାଇଥାନ୍ତା। କିନ୍ତୁ ମାନିବାକୁ ପଡ଼ିବ ଜସପ୍ରୀତ ବୁମରାଙ୍କୁ, ମାନିବାକୁ ପଡ଼ିବ ସଞ୍ଜୁ ସାମସନଙ୍କୁ, ମାନିବାକୁ ପଡ଼ିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ମାନିବାକୁ ପଡ଼ିବ ଶିବମ ଦୁବେଙ୍କୁ। ଟିମ ଇଣ୍ଡିଆ ପ୍ରୁଭ୍ କରିଦେଲା, हर हाल में, हर काल में ଆମେ ଜିତିବୁ ହିଁ ଜିତିବୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଟିମ ଇଣ୍ଡିଆ ଫାଇନାଲରେ ପହଞ୍ଚି ଯାଇଛି। ଫାଇନାଲରେ ଭେଟିବ ନ୍ୟୁଜିଲାଣ୍ଡ। ତ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ, ନ୍ୟୁଜିଲାଣ୍ଡ ସହିତ ଟିମ ଇଣ୍ଡିଆ ବି ଭଲ ଖେଳୁ। 2026 ଟି20 ବିଶ୍ୱକପ୍ର ଟ୍ରଫିକୁ ଟିମ ଇଣ୍ଡିଆର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ନିଜ ହାତରେ ଉଠୁଛି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, 2026 ଟି20 ୱାର୍ଲଡ କପ୍ଟା ଟିମ୍ ଇଣ୍ଡିଆକୁ ଆସୁ।